ବାପା ରେ ବାପା, ବାପା କିଲୋ।
ହଁ ଗୋସେଇ।
ବାପା ରେ।
ବାପା ଶଙ୍ଖମୂଳରେ।
ବାପା, ବାପା, ତୁ କିଏ କିରେ? ତୋ ଟୁନୁ ବାରି ହଉନି ରେ।
ତୋ ବାପାର ଭାଇ।
ଇଏ ମା, ଇଏ। ବାପା ଗୋପୀ ରେ, ମତେ ଆଉ ଧନ ଦେଖି ନଥାନ୍ତୁ ରେ ବାପା।
କଣ ତମର ମରଣ ସମୟ ଏବେ ପହଞ୍ଚିଗଲା?
ଏଇନୁ ଆଉ କୁଆ ମଲେଇ ବାପା, 2023 ପାଇଁ ନାଚ ଫିସ୍ ହେଇଗଲାଣି ବାପା।
ହଁ।
ବାପା ଲୋ, ମୋ ଦିହ ମୁଣ୍ଡ କଣ ହେଇ
କଣ ହେଇଛି ତମର କହୁନା?
ଇଏ ଗାଁ ନା କଣ ବାପା, ଟିକେ କହିଲୁ ବାପା।
ତ କିଛି ଜାଣିନଥାଉ।
ନାଇଁ ବାପା, ଇଏ ବଳ ବୟସ ଗଲାଇ, ଆଉ ମୁଣ୍ଡରେ ପଶୁନାହିଁ।
କାକଲ ମା ପରା।
ପୁଅ, କେତେ ମାରେ ମା କାକଲ ମା ସିଏ। ପୁଅ, ଏଇ ଗାଁ ଲୋକଙ୍କ ଯୋଗୁ ମୋ ଘର ଭାଙ୍ଗିଗଲା ପୁଅ।
ତମ ଘର ଭାଙ୍ଗି ଯାଇଛି?
ମୋ ଘର ଭାଙ୍ଗିଗଲା।
କାହିଁକି?
କାହିଁକି କଣ କି, ଆମେ ବୋପାର ଦି ପୁଅ, ବୋପା ନୁହଁ ତ ବାହ୍ମଣିଆ ନନା।
ହଁ, ତମେ କଣ ବ୍ରାହ୍ମଣରେ ଯାଉଛ କି?
ନନା, ଆମେ ସାରୁଆ ଗୋସାଇଁ। ଆଉ ନନାଙ୍କର ପୁଅ, ଆମେ ଦି ପୁଅ। ଦି ପୁଅକୁ ମୁଁ ବଡ଼, ସିଏ ସାନ। ବାପା, ତଳି ରୁଆ ଟାଇମ ଚାଲିଛି, ରୋଟର ଚାଷକୁ ବାପା। ରୋଟର ଚାଷକୁ ଇଏ ଖରା, ବିଲ ସବୁ ଫାଟିକି ଅଛି ଆଉ। ଚଣା ବିଲ ଫାଟ ଭଳିଆ ତ ସବୁ ଫାଟିଗଲେ ଆଉ। ସାନ ଭାଇ କହିଲା, ନନା, ମୁଁ କହିଲି କଣ ହେଲା କିରେ ପୁଅ? କହିଲା, ପାଣି ବୁହାଇବା, ତଳି ଉପାଡ଼ିଆ। ଆଉ ଶଳା, ମୁଁ ଛଟା ସାରା ଲୋକ, ଠିଆ ହେବାର ସମ୍ବଳ ନାହିଁ, ମୁଁ ପାଣି ବୁହାଇବି ତଳି ଉପୁଡ଼େଇବି? ବାପା, ଯେତେ ପ୍ରକାର ବୁଝେଇଲି, ମୁଁ କହିଲି ମୋର ଜେଜେମାନ କଲ ଅଛି କାକଲ ମା। ଆଉ ମୁଁ ଯାଉଛି, ତୁ ସିଆଡ଼େ ପାଣି ବୁହା। ଆଉ ପୁଅ ଥେଲା ଥେଲା, ଆଉ ବୁଝା ସୁଝା ନାହିଁ, ଗୋଟେ ବାହୁଆ ଚାପଡ଼ା ପକେଇଲା ଆଉ ମତେ। ମୁଁ ପୁଅ ମଶାଣି ତଳେ ତ ଯାଉଥିଲି, ଖୁଞ୍ଚଣା ଡାକ ଧରିଥିଲି ଆଉ ଉଠେଇଲି ଖୁଞ୍ଚଣା ଡାକ ଆଉ।
ଆମେ ଯାଇ।
ପୁଅ ଆଉ ଜମା ଶୁଣିଲାନି ଆଉ। ଥେଲା ଥେଲା କୋଡ଼ିଟା ତ ଫୋପାଡ଼ି ଦେଲା ଅଣ୍ଟାକୁ ଦେଖିକି ଆଉ। ପୁଅ ହିଡ଼ ତଳକୁ ଗଡ଼ି ପଡ଼ିଲି, ଚେତା ଚପଟ ବୁଡ଼ିଗଲି। ଇଏ ବଜରକଟ ପୂର୍ଣ୍ଣ କୁଆଡ଼େ ଥିଲା, ସେଇଆଡ଼ୁ ଆଉଥିଲା, ପାଣି ଫାଣି ଛିଞ୍ଚିକି ଚେତା ଚପଟ କଲା ଆଉ ବାପାରେ। ତୁ ଗୋଟେ ଚିନ୍ତା କଲୁ ବାପା, ବାପା ଯୋଉ ମାରିଛି ଶ୍ୱାସ ଉଠି ଯାଉଛି। ସାନ ଯଦି ବଡ଼କୁ ମାରିଲା, ସେ ଘରେ ରହିକି ଲାଭ?
ବିଲକୁଲ ନାହିଁ।
ମନରେ ଗୋଟେ ଗର୍ବ ହେଲା, ସେଇ ଗର୍ବ ସଡନ ଗଲି, ପାଞ୍ଚ ଜଣ ଡାକିଲି ଆଉ।
ଭଦ୍ରଲୋକ ପାଗଳ।
ଭଦ୍ରଲୋକ ପାଞ୍ଚ ଜଣ ବାପା। ବୋପାର ଯାହା ସମ୍ପତ୍ତି ଥିଲା ସବୁ ଦିଭାଗ କରିଦେଲି, ମନ ଛିଡ଼ିଗଲା, ଆଉ କିଏ କାହାର?
ହଏ ଗୋସେଇ।
ବୋପାର କଣ ନିକମା ସମ୍ପତ୍ତି ନା କଣ ପୁଅ?
ସମ୍ପତ୍ତି କଥା ଛାଡ଼, ତମ ଦୁଆରେ ଯୋଉ ନଡିଆ ଗଛଟା କେମିତି ବାଣ୍ଟିଲ?
ବାପା, ଯେତେ ନଡ଼ିଆ ଗଛ କଥା ପଡ଼ିଗଲା, ମୁଁ ଛୋଟା ଆଷାଢ଼ ଲୋକ ସିନା, ଭଦ୍ରଲୋକ ଉପରେ ସେରାଣ୍ଡି ହେଇକି ପଳେଇଲି।
କଣ କଲ?
ନଡ଼ିଆ ଗଛ ମୂଳ ଗୁଲା ତୁଟିଲା, ସମାନେ ମୂଳୁ ଟିକେ କୁଣ୍ଢେଇକି ଧରିଲି।
ନଡିଆ ଗଛ ମୂଳ ତମେ ନେଲ?
ଘରର ମୂଳ କଣ କାମରେ ଲାଗିବ? ତୁ କେନ୍ଦୁଥିବି, ତୁ କଣ ଜାଣିବୁ ବାପା?
ବାପା, ନଡ଼ିଆ ଗଛ ମୂଳ କେତେ କାମ ଜାଣିଛୁ?
ହଁ।
ଶଳା ଅଲକ୍ଷଣିଆ ଗୋସେଇଁ ତ ଆମେ ଆଉ। ଜାଣୁ ନାହିଁ ନା ବାପା।
ହଁ।
ଯେତେକ କଇଁଚି, ବଟମ, ଛେଣି, ଓରା ସବୁ ମୋର।
ନଡ଼ିଆ ଗଛ ହଉଛି।
ପୁଅ, ପୋକ ଛୁଇଁବେ ନାହିଁ ମ।
ହଁ ହଁ, ଗୋସେଇ।
ହଁ।
ଆଖୁ ବିଲଟା କେମିତି ବାଣ୍ଟିଲ?
ଆଖୁର ବାପା, ସିଏ ବି ଗୋଟେ ବାବଦରେ ଚୁଲା କଣ କର, ସିଏ ବି ସେଇ ମୂଳ ଅଗିଲା।
ତମେ କୋଉଟା ନେଲ?
ମୁଁ ଯେତେବେଳେ ନଡ଼ିଆ ଗଛର ମୂଳ ନେଇଛି, ମନରେ ଗୋଟେ ଗର୍ବ ହେଲା।
ଗର୍ବ କହୁନ।
ବାପା, ଘିଅ ଖିଆ ପାଟିକି ଆଉ ରହୁନାହିଁ। ମନରେ ଭାବିଲି, ଶଳା ଆଖୁ ଗଛର ମୂଳ ନେଲେ ହଇରାଣ କି ହବ। ପୁଅ, ସମାନେ ଗଲି ଯୋଉ ଲମ୍ବା ଷଣ୍ଢ ଷଣ୍ଢ ଭଳିଆ ଯୋଉ
ଗଜ, ଗଜ।
ପୁଅ, ସେଇ ଗୋଟାକୁ ଧଇଲି। ଭାଇକି ସାର୍ ସାବଧାନ କଲି। ମୁଁ କହିଲି, ପୁଅ, ଆଖୁ ଚାଞ୍ଚିକି ନୟାଗଡ଼ ସୁଗାର ଫ୍ୟାକ୍ଟ୍ରିକି ପଠେଇବୁ, ଗଜରେ ହାତ ମାରିବୁ ନାହିଁ। ଯେତକ ସପ ମସୁଣୀ ଦପନା ବଜାରରେ ସବୁ ମୋର।
ହେ, ତମ ଗାଈଟା କେମିତି ବାଣ୍ଟିଲ କହିଲ?
ମୋ ବୋପା, 14 ପୁରୁଷରୁ ଗାଈ ନଥିଲା ତ ମୁଁ ଛୋଟା ସାରା ଲୋକକୁ ମୋ ଖୁଡ଼ି ଶାଶୁ ଏଟା ଦେଇଥିଲେ ବନ୍ଦାଣ। ଆଉ ସେ ପୁଅ ଗାଈ ଆଗ ପଛ ତୁଟିଛି।
ତମେ କୋଉ ପଟ ନେଲ?
ପଟ ବେଳେ ତୁ ତ ଜାଣିଥିବୁ, ମୁଁ ଘରର ବଡ ପୁଅ, ସବୁ ଆଗ ଧରେ ଆଉ। ଗାଈର ଆଗ।
ଗାଈର ଆଗ ପଟ ନେଲ?
ଆଗ କଣ କରୁଛି ଜାଣିଛୁ?
କଣ?
ମୋ ମାଇପ ଯୋଉ ଆଣିନି ଟପଟା, ଯୋଉ ପିଲା ଗାଧେଇବାକୁ, ସେଇଟା ପୁଅ ଚୋକଡ଼ ଗୋଳି ଦଉଛି, ଗାଈ ସିଂହାସନ ଭଳିଆ ପେଟେ ଖାଉଛି, ଭାଇ ବୋହୂ ବାଲ୍ଟି ଲଗେଇକି।
ତମର ଲାଭ ଆଉ। ଆଚ୍ଛା ଭାଇ, ଲଣ୍ଠନଟା କେମିତି?
କହିଲ। ବାପା, ବାପାରେ ବାପା, ସିଏ ଦିନ ରାତି ଭାଗ ତୁଟିଛି ଆଉ। ଦିନ ରାତି, ଦିନ ଯାକ ତ ମୋର ଜାଣିଥିବୁ, ଘରର ବଡ଼ ପୁଅ ମୁଁ, ଆଉ ଛେପ ମାରିକି ଟିକେ ପୋଛା ପୋଛି କରୁଛି। ଆମ ଗାଁ ଧରଣୀ କିରୋସିନ ଦଉଛି, ଅଧ ଲିଟର ପକଉଛି, ସନ୍ଧ୍ୟା ହେଲେ ଭାଇ ବୋହୂକୁ ଏରେଣ୍ଡେ ଦେଇଦଉଛି। ବାପାରେ, ଏଇ କାକଳ ମାରୁ ଗୋଟେ ଲମ୍ବା କାଲି ଯାଇଥିଲା।
ଆଜି ପରା ରାମଚନ୍ଦ୍ର ରାଜା ହେଲା।
ରାଜା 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 ପଡି ଉଠିକି ମୁଁ ଢାଞ୍ଚି ମାଡ଼ ବିକଳରେ।
ଆଉ କିଏ ଗୋସେଇ ଅଛନ୍ତି ନା?
ଗୋସାଇଁ ଯେତକ ପୁରୁଖା ଗୋସାଇଁ ସବୁ ଚାଲିଗଲେ। ଏ ଯୋଉ କୋରୋନା ଆଇଲା, ସବୁ ଶଙ୍ଖିକି ଧରିଦେଲା, ଚାଲିଗଲେ।
ତମେ କେମିତି ବଞ୍ଚିଲ?
ମତେ ଧରି ପାରିଲାନି। ଏ ମୁଁ ଚାଲାଖିଆ ଗୋସାଇଁ।